ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ମ୍ୟାଚ୍ ଖେଳିବା ପାଇଁ ଯିବେ ଓଡ଼ିଆ ପୁଅ ଦେବଦତ୍ତ ଆଉ ତ୍ରୈଲୋକ୍ୟ। ଆମ ସହିତ ଯୋଡ଼ି ହେଉଛନ୍ତି। କିଭଳି ଭାବେ ଇଏ ଜାତୀୟ ସ୍ତରରୁ ଯାଇ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଲେ ଏବଂ କିଭଳି ଭାବେ ଓମାନରେ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଏବଂ ଏ ଟେବୁଲ ଟେନିସ୍ ଖେଳ ସେ କେଉଁଠୁ ଆରମ୍ଭ କରିଥିଲେ ଏବଂ ଏ ଯାତ୍ରା କେମିତି ଥିଲା ଓଡ଼ିଶାରୁ ଓମାନ, ଇଏ ଯାତ୍ରା, ଇଏ ଟେବୁଲ ଟେନିସ୍ର ଯାତ୍ରା କେମିତି ଥିଲା, ସିଧାସଳଖ କଥା ହେବା। ଆମ ସହିତ ତ୍ରୈଲୋକ୍ୟ, ଦେବଦତ୍ତ ଦୁଇ ଜଣ ଯାକ ଯୋଡ଼ି ହେଉଛନ୍ତି। ଓମାନ ଯିବେ ଖେଳିବା ପାଇଁ, ଟେବୁଲ ଟେନିସ୍ ଖେଳିବା ପାଇଁ ତ୍ରୈଲୋକ୍ୟ ଆପଣ ଯିବେ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଇଏ ଖେଳ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ କେମିତି ହେଲେ, କେବେଠୁ ଖେଳିଲେଣି ଆଉ ବର୍ତ୍ତମାନ କ'ଣ କରୁଛନ୍ତି?
ମୁଁ ଇଣ୍ଟରେଷ୍ଟେଡ଼ ହେଲି, ମୋ ପୁଅ ଦୁଇଟା ନ୍ୟାସନାଲ୍ ପ୍ଲେୟାର। ମୋ ପୁଅ ଦୁଇଟା ନ୍ୟାସନାଲ୍ ପ୍ଲେୟାର, ସେ ତାଙ୍କୁ ମୁଁ ଯେଉଁଠି ଖେଳିବା ମୁଁ ସାଙ୍ଗରେ ନେଇକି ଯାଏ। ଏ ଖେଳଟା ମୋତେ ଭଲ ଲାଗିଲା, ଟେବୁଲ ଟେନିସ୍। ମୁଁ ତାଙ୍କ ଖେଳ ଅନୁସରଣ କରିକି ମୁଁ କହିଲି ମୋ ପୁଅ ଦୁହିଁକି, ମୁଁ ଖେଳିବି। ସେଠୁ ମୋ ପୁଅ ଯେଉଁ କରୋନା ଟାଇମ୍ରେ ଆମେ ବାପ ପୁଅ ତିନି ଜଣ ଗୋଟେ ଟେବୁଲ୍ କିଣିକି, ମୋର ଗୋଟେ ହଲ୍ ଅଛି, ହଲ୍ ପକାଇକି ଆମେ ତିନି ଜଣ ପ୍ରାକ୍ଟିସ୍ କଲୁ। ସେଥିରେ ମଝିରେ ମଝିରେ ଦେବଦତ୍ତ ମହାନ୍ତି ଯିଏ, ସିଏ ଏଜିର ଗୋଲ୍ଡ ମେଡ଼ାଲ୍, ସିଏ ମୋତେ ଆସିବି କିଛି କୋଚିଂ ଦିଅନ୍ତି। ତା ସାଙ୍ଗରେ ଏମ୍ ରାମଣା ଜଟଣୀରୁ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛନ୍ତି, ସେମାନେ ବି ଦିଅନ୍ତି। ଏ ଇଣ୍ଟରେଷ୍ଟ ମୁଁ ଖେଳୁ ଖେଳୁ ମୁଁ ପ୍ରଥମ ଖେଳିଲି କଟକରେ ନ୍ୟାସନାଲ୍, ତାପରେ ବାଙ୍ଗଲୋର, ତାପରେ ଶ୍ରୀନଗର। ସେଠି ଖେଳିକି ମୁଁ ସେଠି ସିଲେକ୍ସନ୍ ପାଇଲି ଇଣ୍ଟରନ୍ୟାସନାଲ୍ ଓମାନ ଯିବା ପାଇଁ।
ବୟସ କେତେ ଆପଣଙ୍କର ବର୍ତ୍ତମାନ?
50+।
ଏତେ ବୟସରେ ଜିନିଷକୁ କେମିତି ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ କରୁଛି, ମୋର ଇଣ୍ଟରେଷ୍ଟ ବହୁତ ଖେଳରେ ରହିଲା। ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍। ମୁଁ ବି ମୋର କ୍ୱାଲିଫାଏଡ଼୍ ହେଉଛି, ମୁଁ BPEd କରିଛି ଫିଜିକାଲ୍ ଏଜୁକେସନ୍ ଟିଚରସିପ୍ର। ମୁଁ ସ୍ପୋର୍ଟସମ୍ୟାନ୍, ମୋ ଜୀବନ ସାରା ମୁଁ କବାଡ଼ି, ଫୁଟବଲ୍, ଖୋଖୋ ବହୁତ କ୍ୟାପ୍ଟେନ୍ସି କରିଛି। ସେଠୁ ଏଇ ଇନଡୋର୍ ହଲ୍ ଖେଳଟା ମୋତେ ଭଲ ଲାଗିଲା, ସେଇଠୁ ମୁଁ ମୋର ଖେଳ ଆରମ୍ଭ କଲି।
ଅନ୍ତର୍ଜାତୀୟ ସ୍ତରରେ ଯେ ଓମାନ ଯିବେ ଖେଳିବା ପାଇଁ, ଓମାନରେ କ'ଣ ଆଶା ରଖିଛନ୍ତି?
ଆଶା ରଖିଛି, ଜଗନ୍ନାଥ ପାଇଁ ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ମୁଁ ଆଶୀର୍ବାଦ ମାଗୁଛି, ସେଠି କିପରି ଆମେ ଭଲ ପ୍ରଦର୍ଶନ କରିବୁ, ମେଡ଼ାଲ କେମିତି ଜିତିକି ଆଣି ଓଡ଼ିଶାର ନାଁ ରଖିବୁ।
ମାନେ ଛୁଆଙ୍କ ଠାରୁ ଦେଖିକି, ଆପଣ ନିଜ ପୁଅଙ୍କୁ ଦେଖିକି ଆପଣ ଇନ୍ସପାୟାର ହେଇଛନ୍ତି। ଠିକ୍ ଅଛି ଦେବଦତ୍ତ ବାବୁ, ପ୍ରତିଦିନକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ଇଏ ଖେଳ ଆପଣ କେବେଠୁ ଆରମ୍ଭ କରିଥିଲେ? ବର୍ତ୍ତମାନ ଯେଉଁ ଆପଣ ବର୍ତ୍ତମାନ ଓମାନ ଯିବେ ଖେଳିବା ପାଇଁ, ସେଠି କ'ଣ ମିଶନ ରହିବ?
ଦେଖନ୍ତୁ, ମୁଁ ତ ବହୁତ ଛୋଟବେଳୁ ଖେଳୁଛି। ଆମେ ପ୍ରଫେସନାଲ୍ ପ୍ଲେୟର୍, ରିକ୍ରୁଟ୍ ବି ହେଇଛି ଏଜିରେ ଆଜ୍ ଏ ସ୍ପୋର୍ଟସ୍ କୋଟା। ତ ଏଜିରେ ଜଏନ୍ କଲା ପରେ ମୋର ମେନଲି ଏଇ ମେନ୍ସ ଲେଭେଲରେ ବହୁତ ଇମ୍ପ୍ରୁଭମେଣ୍ଟ ହେଲା। ଏବେ ଯାଇଥିଲୁ ଲାଷ୍ଟ ଇୟର୍ ଗୋଟେ ଶ୍ରୀନଗରରେ World National Table Tennis Championship ହେଉଥିଲା, 40+, 50+ ଇୟର୍। ସେ 40 ପ୍ଲସ୍ରେ ମୁଁ ଆମର CAG team ଆମେ ରିପ୍ରେଜେଣ୍ଟ କରୁଥିଲି। ସେଇଥିରୁ ମୋତେ ଗୋଲ୍ଡ ମେଡ଼ାଲ୍ ମିଳିଲା ଆମ ଟିମ୍କୁ। ତ ସେଇଠୁ ଆମକୁ ସିଲେକ୍ଟ ହେଲୁ ଟୁ ରିପ୍ରେଜେଣ୍ଟ ଇଣ୍ଡିଆ ଟିମ୍।
କେମିତି ମାନେ ବର୍ତ୍ତମାନ କ'ଣ କରୁଛନ୍ତି? କେବଳ ଖେଳ ସହିତ ଆଉ କ'ଣ କରୁଛନ୍ତି?
କି ବର୍ତ୍ତମାନ ତ ଅଫିସ୍ ମେଜର ୱାର୍କ, ତା ସହିତ ଖେଳଟାକୁ ଆମେ ମ୍ୟାନେଜ୍ କରିକି ଚଲେଇଛୁ।
ଓମାନ ପାଇଁ ବର୍ତ୍ତମାନ ଦୁଇ ଜଣ ଯାକ ପ୍ରସ୍ତୁତି କେମିତି କ'ଣ ଚଲେଇଛନ୍ତି? କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସେଇ 3 ଟୁ 4 ଆୱାର୍ସ, କାରଣ ଦେଖନ୍ତୁ, ତା ଭିତରେ ଅଫିସ୍ ବି ମ୍ୟାନେଜ୍ କରିବାର ଅଛି। ଆଜିକାଲି ମାନେ ଅଫିସରେ ବି ଆପଣ ଯେହେତୁ ଅଫିସର ଗୋଟେ ଏମ୍ପ୍ଲୟି, ଅଫିସକୁ ଟାଇମ୍ ଦିଏ, ପ୍ଲସ୍ ଓମାନ ପାଇଁ ବି ପ୍ରାକ୍ଟିସ୍ ଆମର ଭଲ ଚାଲିଛି।
କେତେ କଷ୍ଟ କରିବାକୁ ପଡ଼ୁଛି ଏତେ ବାଟ ଯିବା, ଇଏ ଓଡ଼ିଶାରୁ ଓମାନ ଯିବା ପାଇଁ ଯେଉଁ ବାଟରେ କେତେ କଷ୍ଟ, କେତେ?
ହଁ, ବହୁତ କଷ୍ଟ, ବହୁତ କଷ୍ଟ। ୱିଦାଉଟ୍ ମାନେ ଆପଣ ହାର୍ଡ଼ୱାର୍କ କିଛି ବି ଆଚିଭ୍ କରିବେନି। ତ କଷ୍ଟ ଅଛି ବୋଲି ତ ଯାଉଛୁ।
ଆଶା ରଖିଛନ୍ତି କ'ଣ ଓମାନରେ?
ଦେଖନ୍ତୁ, ଏଇଟା ମୋର ଫର୍ଷ୍ଟ ୱାର୍ଲଡ଼ ଚାମ୍ପିଅନସିପ୍ ଭେଟରାନରେ। ତ ତେଣୁ କରିକି ମୁଁ ଯାଇକି ଫର୍ଷ୍ଟ ଦେଖୁଛି କ'ଣ ଷ୍ଟାଣ୍ଡାର୍ଡ଼ ୱାର୍ଲଡ଼ ଭେଟରାନରେ। Let me see, finger crossed.
ସିଧାସଳଖ ଯୋଡ଼ି ହେଉଥିଲେ ଆମ ସହିତ ଦେବଦତ୍ତ ଯୋଡ଼ି ହେଉଥିଲେ ଏବଂ ତ୍ରୈଲୋକ୍ୟ ମଧ୍ୟ ଯୋଡ଼ି ହେଉଥିଲେ। କିଭଳି ଭାବେ ଦେବଦତ୍ତ ଜଣେ ପ୍ରଫେସନାଲ୍ ଖେଳାଳି, ଛୁଆଟି ବେଳୁ ସେ ଖେଳ ପ୍ରତି ରୁଚି ରଖିଥିଲେ ଏବଂ ଖେଳୁଥିଲେ ମଧ୍ୟ। ତେବେ ନିହାତି ରୂପେ ସେ ମଧ୍ୟ ଆଗକୁ ଯିବେ ବୋଲି ଆଶା ରଖିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖାଯାଏ, ତ୍ରୈଲୋକ୍ୟଙ୍କ କଥା ଦେଖାଯାଏ, ମାତ୍ର ଦେଢ଼ ବର୍ଷରେ ସେ ଆଜି ଗୋଟେ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବା ପାଇଁ ଯାଉଛନ୍ତି ବିଦେଶକୁ, ଓମାନ ଯାଉଛନ୍ତି, ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ମ୍ୟାଚ୍ରେ ଯୋଗ ଦେବେ ଏବଂ ଓଡ଼ିଶାକୁ ସେଠି ରିପ୍ରେଜେଣ୍ଟ କରିବେ। ନିଜ ପିଲାମାନଙ୍କୁ ଦେଖି, ନିଜ ପୁଅମାନଙ୍କୁ ଦେଖି, 50 ବର୍ଷରୁ ଅଧିକ ବୟସ ହେଲାଣି, ଏ ବୟସରେ ସେ ନିଜ ପୁଅମାନଙ୍କୁ ଦେଖିକି ଉତ୍ସାହିତ ହେଇଛନ୍ତି ଏବଂ ଏ ଖେଳ ଖେଳିବା ପାଇଁ ସେ ମନ ବଳେଇଥିଲେ, ଯେଉଁଥିପାଇଁ ଆଜି ତାଙ୍କର ସେ ଆଗ୍ରହ, ସେ ଇଚ୍ଛା ଶକ୍ତି ଆଜି ତାଙ୍କୁ ଏତେ ବଡ଼ ସଫଳତା ଦେଇଛି। ତେବେ ନିଶ୍ଚିନ୍ତ ରୂପେ ଆମେ ଆଶା ରଖିବା, ଦେବଦତ୍ତ ଏବଂ ତ୍ରୈଲୋକ୍ୟ ଦୁଇ ଜଣ ଯାକ ଓଡ଼ିଶାରୁ ଯାଆନ୍ତୁ, ଓମାନରେ ଖେଳନ୍ତୁ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ ଏବଂ ଓଡ଼ିଶା ପାଇଁ ଗର୍ବ, ଗୌରବ, ସୁନାମ ଆଣି ଆସନ୍ତୁ। ଏହା ହିଁ ସମସ୍ତେ ଆମେ ଆଶା କରିବା। ତେବେ ଆଗାମୀ ଦିନରେ ତାଙ୍କର ଏ ସଫଳ ଯାତ୍ରା କୁଆଡ଼କୁ ଯାଉଛି ଏବଂ ତାଙ୍କୁ କେତେ ସଫଳ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।